ଏମିତି ହିଁ ହୁଏ କ୍ୟାମେରା ରଖିଲା ବେଳେ ବେଳେ ବହୁତ ପବନ ହେଉଛି ନା, ତ ଉଠି ଯାଉଛି। ଆଜି କ'ଣ ମୋର କ୍ୟାମେରା ରହୁନି? ହାଇ, ହେଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରେୟ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ଆଜି କ'ଣ ବନେଇବା? ଆଜି କ'ଣ ବନେଇବା? ଏଇଟା ସବୁ ଲେଡ଼ିଜ୍ ମାନଙ୍କର ସକାଳୁ ଉଠିଲାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ବହୁତ ଟେନସନ୍ ଥାଏ କି ଆଜି କ'ଣ ବନେଇବା। ତ ଆଜି ମୁଁ ବହୁତ ସିମ୍ପଲ୍ ଗୋଟେ, ପୁଣି ସିମ୍ପଲ୍ ୱେରେ ବନେଇବି ବହୁତ ହେଲ୍ଦି ଜିନିଷ, ଯେଉଁଟାକି ହେଲା ମୁଗ ସିଝା। ତ ମୁଗ ସିଝା ଆଜି ଆମେ ଦେଖିବା, ଯେଉଁଟାକି ବହୁତ ହେଲ୍ଦି। ଆଉ ମୁଁ ଏଠି ଭୋଗ ଖାଉଛି, ପୂଜା କରିକି ଆସିଲି, ଭୋଗ ଖାଉଛି। ତ ଭୋଗ ଖାଇସାରିଲେ ମୁଁ ଆସିକି ମୁଁ ଇସବଗୁଲ ବତୁରେଇକି ରଖିଥିଲି, ପାଣି କରି ପାଣି ପିଇଲି, ମିଶ୍ରି ଆଉ ଇସବଗୁଲ ପାଣି ପିଇଲି। ସକାଳୁ ମୁଁ ଫାଷ୍ଟ ବ୍ରେକଫାଷ୍ଟ ଆଗ କରୁ, ନ ଗାଧିକି ମୁଁ ବ୍ରେକଫାଷ୍ଟ ହିଁ ବନାଏ ବେଳେବେଳେ। ଆଉ ଯଦି ସୋମବାର ଗୁରୁବାର ଦିନ ମୁଁ ଗାଧିକି ବ୍ରେକଫାଷ୍ଟ ବନାଏ, କାହିଁକିନା ଶ୍ରିୟାର ଅନଲାଇନ୍ କ୍ଲାସ୍ ଥାଏ ନା। ବା, ବହୁତ ସୁନ୍ଦର ଚଢ଼େଇଟେ, ମୁଁ ଦେଖୁଛି ଆପଣମାନଙ୍କୁ, ଉଡ଼ିଯିବନି ତ? ଉଡ଼ି ହିଁ ଗଲା। ତ ହଁ, ଶ୍ରିୟାର ସକାଳୁ ଅନଲାଇନ୍ କ୍ଲାସ୍ ଥାଏ ନା, ତ ମୁଁ ବ୍ରେକଫାଷ୍ଟ ସେଥିପାଇଁ ବନେଇ ଦିଏ। ହବି ବି ସକାଳୁ ଯାଆନ୍ତି ଭାରି, ତ ମୁଁ ଆଗ ବ୍ରେକଫାଷ୍ଟ ବନାଏ, ତାପରେ ଯାଇକି ଶ୍ରିୟାର କ୍ଲାସ୍ ସରିଲେ 10:30 କି 11ଟା ବେଳକୁ ଗାଧେଇକି ତାପରେ ରୋଷେଇ କରୁଛି, କାହିଁକିନା ସକାଳୁ ଟାଇମ୍ ହେଉନି। ଆଉ ଏମିତି ବର୍ଷା ପାଗରେ ତ ଗାଧୋଇବା ପାଇଁ ସକାଳୁ ବିଲକୁଲ ବି ଇଚ୍ଛା ହେଉନି। ମୋତେ ଥଣ୍ଡା ବହୁତ ଜଲ୍ଦି ହୁଏ, ତ ଥଣ୍ଡା ବହୁତ ଜଲ୍ଦି ମୋତେ ଧରେ, ତ ମୋତେ ବହୁତ ଡର ଲାଗେ ଥଣ୍ଡାକୁ, ଟିକେ କେୟାରଫୁଲ୍ ରହିବାକୁ ପଡ଼େ। ପୁଣି ଆସିଲା ଚଢ଼େଇ, ହେଲେ ମୋ ବ୍ୟାକ୍ କ୍ୟାମେରା କଲେ ସେ ଉଡ଼ି ଯାଉଛି, ମୁଁ ଦେଖାଉଛି ଆପଣ। ପୁଣି ଉଡ଼ିଗଲା ସେ, ମୁଁ କ'ଣ କରିବି? ତ ଏଇଠି ବହୁତ ସାରା ବଣି ଅଛନ୍ତି, ହବି ସେମାନଙ୍କୁ ଖାଇବାକୁ ଦିଅନ୍ତି। ମୁଁ ଦେଲେ ସେମାନେ ଖାଇବେନି, ହବି ଦେଲେ ଖାଇବେ। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା, ଆମେ ଏବେ ଆମର ରୋଷେଇ ଷ୍ଟାର୍ଟ କରିଦେବା। ତ ଆଜି ମୁଁ ବନେଇବି ମୁଗ ସିଝା, ପରଟା, ଆଉ କ'ଣ ବନେଇବା? ମୁଗ ସିଝା, ପରଟା ଆଉ କୋବିର ଗୋଟେ ବଢ଼ିଆ ରେସିପିଟେ ମୁଁ ଆଜି ବନେଇବି। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିଦେବା। ଆସିକି ଟାଇମ୍ ହେଲାଣି 11:30। ତ ଆମେ ଚାଲନ୍ତୁ ରୋଷେଇ କଲେ ଆମେ ଖାଇବା। ଶ୍ରିୟାକୁ ବି ଭୋକ ଲାଗିବ, ତାକୁ ବି ଦେବି। ତ ଶ୍ରିୟା ଆଜି ବି ଆହୁରି ଟିକେ ଏକ୍ସଟ୍ରା ଇଆଡ଼ୁ ସିଆଡ଼ୁ ଖାଇ ଦେଇଛି, ତ ତାକୁ ଭୋକ ଲାଗିବନି, ସେଥିପାଇଁ ମୁଁ ଟିକେ ଲେଟ୍ରେ ଆଜି ବ୍ଲଗ୍ ବନେଇଲି। ତ ଚାଲନ୍ତୁ ଯିବା, ରୋଷେଇଟା ଦେଖିଦେବା। ଆମା, ସେଠି କ'ଣ କରୁଛୁ? ତ ଶ୍ରିୟା ଗୋଟେ କାର୍ଡ଼ବୋର୍ଡ଼ରେ ବସିକି ଫ୍ରିଜ୍ ବନଉଛି। ସେ ୟୁଟ୍ୟୁବରୁ ଦେଖିଦେଇଛି, ତ ବନଉଛି, ଫ୍ରିଜ୍ ବନଉଛି, DIY fridge ବନଉଛି। ହଉ, ମୁଁ କିନ୍ତୁ ତାକୁ ଟିକେ ନଜର ନଦେଲେ ଶ୍ରେୟା ବହୁତ ଗଡ଼ବଡ଼ କରେ। ତ ମୁଁ ତାକୁ ନଜର ଦେବା ସହିତ ରୋଷେଇରେ ବି ନଜର ଦିଏ। ତ ସବୁଆଡ଼ୁ ଲେଡ଼ିଜ୍ ମାନଙ୍କୁ ସବୁଆଡ଼ୁ ହିଁ ଧ୍ୟାନ ରଖିବାକୁ ପଡ଼େ। ତ ଚାଲନ୍ତୁ ଯିବା, ରୋଷେଇ ବନେଇଦେବା। ଫାଷ୍ଟ ମୁଁ ମୁଗ ନେଇକି ଆସୁଛି। ଆମେ ଏଇଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ଦେଖିପାରୁଥିବେ। ଏଇଠି ଗୋଟେ କଡ଼େଇ ବସେଇ ଦେଇଛି, ତାପରେ ଗ୍ୟାସ୍କୁ ଅନ୍ କରିଦେଉଛି। ତାପରେ ଏଇଠି ଆମେ କିଛି ମୁଗ ପକେଇଦେବା। ତାକୁ କିଛି ଟାଇମ୍ ଭାଜିବା। ତ ଦେଖନ୍ତୁ, ମୁଁ ମୁଗକୁ ଟିକେ ଭାଜି ଦେଉଛି ଫାଷ୍ଟ। ତ ଦେଖୁଥିବେ, ଏଇଠି ଆମର ମୁଗ କେମିତି ହେଇଗଲାଣି। ତ ଏବେ ଆମେ ତାକୁ ବାହାର କରିଦେବା। ଯେ ବହୁତ ପବନ ହେଉଛି, ଝରକାରେ ମୋର ଫୋନ୍ ରହୁନି, ପଡ଼ିଯାଉଛି। ସେ ଟ୍ରାଇପଡ଼ ସହିତ ପକେଇ ଦେଉଛି ଫୋନ୍। ବହୁତ ପବନ ହେଉଛି, ତ କ'ଣ କରିବା, ତଳେ ରଖୁଛି ମୁଁ ଫୋନ୍କୁ। ଏଠି ଦେଖନ୍ତୁ, ମୁଁ ଗୋଟେ କଂସା ନେଇଗଲି। କଂସାରେ ଏମିତି ମୁଗ ଗୁଡ଼ାକ ନେଇଯିବେ।
ବଟ୍ ଏମିତି ହୁଏ କି ଖାଇଲା ବେଳେ ହିଁ ଗୁଡ଼ି ହବିଙ୍କ ପାଖକୁ ଯାଏ। ତାଙ୍କୁ ପସନ୍ଦ ନାହିଁ ଗୁଡ଼ି ବାହାରିଲେ ଖାଇବାରୁ। ତ ଏମିତି ହୁଏ, ସବୁବେଳେ ହବିଙ୍କ ପାଖରେ ଗୋଡ଼ି ଗୋଟେ ଥିବ। ତ ମୁଁ ଏଇଟା ବହୁତ ଥର ଟ୍ରାଏ କଲି, ମୁଁ କରିପାରେନି। ମୋ ଭଉଣୀ ଯେତେବେଳେ ହଷ୍ଟେଲରେ ରହୁଥିଲା, ସେ ମୋ ପାଖକୁ ବେଳେବେଳେ ଆସେ, ତ ସେ ମୋତେ ଏଇ ପ୍ରୋସେସଟା ଶିଖେଇ ଦେଇଥିଲା କି ଏମିତି କରାହୁଏ। ନହେଲେ ମୁଁ ଏଇଟା ଶିଖିନଥିଲି କେମିତି ଗଡ଼ା ହୁଏ। ତ ଦେଖନ୍ତୁ, ଏଇଠି ଆମର ସବୁ ମୁଗ ମୁଁ ବାହାର କରିଦେଇଛି। ତାପରେ ଏଇଠି ମୁଁ ଗୋଟେ ଆମର ପ୍ରେସର କୁକର୍ ବସେଇ ଦେଉଛି। ରଖିଥିବା ମୁଗକୁ ପକେଇଦେଲି, ତାପରେ ପାଣି ଦେଇଦେଲି। ମୁଗ, ପାଣି ଆଉ 2ରୁ 3ଟି ତେଜପତ୍ର ପକେଇଦେଲି। ତାପରେ ୟାକୁ ଏବେ ଆମେ କଭର୍ କରିଦେବା। ମୁଁ ମୋର ବସେଇ ଦେଇଛି, 4ଟା କି 5ଟା ସିଟି ଆସିବା ପାଇଁ ମୁଁ ତାକୁ ଛାଡ଼ିଦେବି। ତାପରେ ମୁଁ ଏବେ କୋବି ପ୍ରିପାରେସନ୍ କରିଦେଉଛି। ତ କୋବିର ଝଟପଟ ରେସିପି ବନେଇବା ପାଇଁ ଆମକୁ ଦରକାର ହେବ କୋବି ଅବଭିୟସଲି। ଏଇଠି ମୁଁ ଗୋଟେ ବହୁତ ସୁନ୍ଦର ଫ୍ରେଶ୍ କୋବି ନେଇଯାଇଛି, ଦେଖିପାରୁଥିବେ କେତେ ଫ୍ରେଶ୍ ଅଛି। ତ ଆମକୁ ଦରକାର କୋବି। ଏବେ ଆମେ ଚାଲନ୍ତୁ ତାକୁ ଫାର୍ଷ୍ଟ କାଟିଦେବା, ତାପରେ ମୁଁ କହୁଛି। ଥିଲା ଆଗରୁ କୋବି, ତାପରେ ଖାଲି ଫ୍ରେଶ୍ କୋବି ଆଣିଛନ୍ତି, ତାକୁ କାଟିଦେବା। ଫ୍ରେଶ୍ କୋବି ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ କରିକି ସବୁ ଗୁଡ଼ାକୁ କାଟି ଦେଉଛି। ଏଠି ମୁଁ ନେଇଯାଇଛି, ଆମେ ଟିକେ ଛେଚିଦେବା ତାକୁ। ଟିକେ ଛେଚି ଦେଲା ପରେ, ୱାଓ, ଫ୍ରେଶ୍ ଫ୍ରେଶ୍ ଲଙ୍କା। ଏଠି ଗୋଟେ ଲଙ୍କା ପକାଉଛି, କାହିଁକିନା ଶ୍ରେୟା ବି ଖାଇବ। ତ ଆପଣଙ୍କ ଘରେ ଯଦି ଛୋଟ ଛୁଆ ନାହିଁ, ଆପଣମାନେ 2ଟା ଲଙ୍କା ପକାଇ ପାରିବେ। ମୁଁ ଏଠି ଗୋଟେ ଲଙ୍କାକୁ ଛେଚି ଦେଉଛି। ମୁଁ ଲଙ୍କା ଛେଚିଲା ବେଳେ ମୋତେ ବହୁତ ଡର ଲାଗେ, କାହିଁକିନା ପ୍ରାୟ ଟାଇମ୍ ଆଖିରେ ହିଁ ପଡ଼ିଯାଏ। ମୁଁ ସେଥିପାଇଁ ଡରିକି ଲଙ୍କା ଛେଚା ପକାଏନି କୌଣସି ରେସିପିରେ। ତ ନହେଲେ ବହୁତ ବଢ଼ିଆ, ବହୁତ ଟେଷ୍ଟ ଥିବ, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ଆମେ ବାଉଲରେ ପକାଇବା ସବଜି ମସଲା। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ପକାଇଲି ମୁଁ ସବଜି ମସଲା। ତାପରେ ଟିକେ ରେଡ଼୍ ଚିଲି ପାଉଡ଼ର ପକାଉଛି ଏଠି ମୁଁ। Red chilli powder, colour chilli ସେଇଟା, ଆଉ ଏଇଟା ଯେଉଁଟା ଆମର ରାଗାବାଲା ଚିଲି, ସେଇଟା ପକାଉଛି। ତାପରେ ମୁଁ ଏଇଠି ନେଉଛି ଆମର ଧନିଆ ପାଉଡ଼ର, ସରି, ହଁ, ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍। ତାପରେ ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍। ତାପରେ ହଳଦୀ ପକାଇ ଦେଉଛି ମୁଁ। ତାପରେ ଆପଣ ଯେତିକି ନେଇଥିବେ ଆପଣଙ୍କର କୋବି, ସେଇ ଅନୁଯାୟୀ ଲୁଣ ପକାଇଦେବେ। ଏଠି ଯେଉଁ ଛେଚିକି ରଖିଥିବେ କଞ୍ଚା ଲଙ୍କା ଆଉ ଅଦାକୁ ବି ଏଇଠି ପକାଇଦେବେ। ତାପରେ ସେଥିରେ ଆମେ କିଛି ପାଣି ଦେଇଦେବା। ଏମିତି ଗୋଳେଇ ହେଲା ଭଳିଆ ପାଣି ଦେଇଦେବା। ମୁଁ ଏଠି ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍ ପକାଇ ଦେଉଛି। ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିଦେବେ। ତାପରେ ଯେଉଁ ରଖିଥିବା କୋବିକୁ ଆମେ ସବୁ ଗୁଡ଼ାକୁ ସେଇଠି ପକାଇଦେବା ତାକୁ। ତାପରେ ଭଲସେ ଗୋଟେ କୋଟିଂ କରିଦେବା। ଏମିତି ମସଲା ସହିତ ସବୁ ଗୁଡ଼ାକୁ ଭଲସେ ମିଶାଇଦେବା। ତାକୁ ଛାଡ଼ିଦେବା କିଛି ଟାଇମ୍।
ତାକୁ ଟିକେ ମ୍ୟାରିନେସନ୍ ପାଇଁ କିଛି ଟାଇମ୍ ଛାଡ଼ିଦେବା ଆମେ। ଦେଖୁଛନ୍ତି କେତେ ବଢ଼ିଆ ସୁନ୍ଦର ସେ କୋଟିଂ ହେଇଯାଇଛି। ତ ଆମେ ତାକୁ ଛାଡ଼ିଦେବା ମ୍ୟାରିନେସନ୍ କରିବା ପାଇଁ କିଛି ଟାଇମ୍। ମୋତେ ଅଟା ଚକଟିବା ପାଇଁ ବହୁତ, ମାନେ ସବୁଠୁ ଯଦି ଇରିଟେଟିଂ କାମ ତ ମୋତେ ଅଟା ଚକଟିବା ଆଉ ବାସନ ମାଜିବାକୁ ଲାଗେ। ତ ମୁଁ ଅଟା ଚକଟିବାଟା ମୋତେ ବେଶୀ ଇରିଟେଟିଂ ଲାଗେ। ବାସନ ମାଜିଦେବି, ବଟ୍ ଅଟା ଚକଟିବା ବହୁତ କଷ୍ଟ ମୋ ପାଇଁ। ତ ଚାଲନ୍ତୁ, ଅଟାକୁ ଭଲସେ ଚକଟି ଦେଉଛି। ଏଠି ମେଥି ପତ୍ର ମିଳିଲାନି, ବଟ୍ ହବିଙ୍କୁ ଟାଇମ୍ ହେଉନି, ସେ ନେଇକି ଆସିପାରୁନାହାନ୍ତି। ନହେଲେ ମେଥିର ବହୁତ ସାରା ରେସିପି ମୁଁ ଦେଖନ୍ତି ଆପଣମାନଙ୍କୁ। ତ ମୁଁ ଭାବୁଛି ଫାଇନାଲି ଆଜି ମେଥି କିଛି ମୋ ଗାର୍ଡ଼େନରେ ପକାଇଦେବି। ଗାର୍ଡ଼େନରୁ ହେଲେ ଯାଇକି ଆପଣମାନଙ୍କୁ ଦେଖେଇବି ରେସିପି। ତ ଏଇଠି ମୁଁ ଆଜି ମେଥି, ହଁ, ମେଥିର ପରଟା ବନେଇବି। ଶ୍ରେୟା ପାଇଁ କିଛି ପୁରୀ ହେବ ଆଉ ସବୁ ପରଟା ହେବ। 4ରୁ 5ଟା ସିଟି ଆସିଯାଇଛି। ଆମେ ତାକୁ ଏବେ ବନ୍ଦ କରିଦେଲେ ଆମେ ତା'ର କଭର୍, ମାନେ ତା ଲିଡ଼୍ ଓପନ୍ ହେବା ପାଇଁ ତାକୁ ଛାଡ଼ିଦେବା। ତାକୁ ସେ ଅଟୋମେଟିକ୍ ଖୋଲିଲା ପରେ ହିଁ ଆମେ ତାପରେ ସେଥିରେ ଯାହା ପକାଇବା କଥା ପକାଇବା। କୋବି ପାଇଁ ଫାଷ୍ଟ ଗ୍ୟାସ୍ ଅନ୍ କରିବାକୁ ପଡ଼ିବ ଅବଭିୟସଲି। ତାକୁ ଥଣ୍ଡା ପାଇଁ ଛାଡ଼ିଦେବା। ମୁଁ ଏଠି 2 ସ୍ପୁନ୍ ନେଇଯାଉଛି ତେଲ। ହେଇଗଲା, ଆମେ ଜିରା ପକାଇଦେବା। ତାପରେ ରଖିଥିବା କୋବିକୁ ସେଥିରେ ପକାଇଦେବା। ମସଲା ଗୁଡ଼ାକୁ ଛାଡ଼ିବେନି, ସବୁ ଗୁଡ଼ାକୁ ପକାଇବେ। ଜାଣିଛନ୍ତି ମୁଁ କୌଣସି ଜିନିଷ ୱେଷ୍ଟ କରେନି। ତ ସବୁ ମସଲାକୁ ଆମେ ବାଛି ବାଛିକି ପକାଇଦେବା। ମସଲା ଲାଗିକି ଅଛି, ଆମେ ଟିକେ ପାଣି ଦେଇକି ଏମିତି ପାଣି ଗୁଡ଼ିକ ତାର ପକାଇଦେବା। ଆମର ମୁଗ କେମିତି ହେଇଛି? ଏଠି ଦେଖନ୍ତୁ, ମୁଗ ଆମର ପୁରା ସିଝିକି ରେଡ଼ି। ଦେଖନ୍ତୁ, ଆମେ ଯେତିକି ପାଣି ଦେଇଥିଲେ ସେଇ ଭିତରେ ହେଇଯାଇଛି ସିଏ। ଏବେ ଏଥିରେ ଆମେ ଗୁଡ଼ ଆଉ ଲୁଣ ପକାଇକି ତାକୁ ଆଉ ଟିକେ ବସେଇଦେବା। ଏଠି ଦେଖନ୍ତୁ, ମୁଁ କେତିକି ଗୁଡ଼ ପକେଇଲି। ଏତିକି ପୁରା ଗୁଡ଼ ପକେଇଛି, କାହିଁକିନା ଏଇଟା ଆମର ସୁଇଟ୍ ଡିଶ୍ଟା, ତ ଟିକେ ମିଠା ରହିବ। ଆଉ ଯେମିତି ସୁଇଟ୍ ଡିଶ୍ରେ ଅଳ୍ପ ଲୁଣ ପଡ଼େ, ତ ସେମିତି ଅଳ୍ପ ଲୁଣ ପକାଇବେ। ତ ଆମେ ତାକୁ ଟିକେ ବସେଇଦେବା, ଜଷ୍ଟ ଆମର ଗୁଡ଼ ମେଲ୍ଟ ହେବ ଆଉ ସେ ଗୁଡ଼ର ସ୍ମେଲଟା ଯିବା ପାଇଁ ଆମେ ତାକୁ କିଛି ଟାଇମ୍ ଛାଡ଼ିଦେବା। ଆମେ ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ମୁଁ କିଛି ଧନିଆ ପତ୍ର ନେଉଛି, କାଟିକି ପକାଇ ଦେଉଛି। ତାପରେ ଏଇଠି ମୁଁ ମୋର ପୁରୀ ବେଲିବି। ଆମର ଛୋଟ କଢ଼େଇ, ଛୋଟ ଛଣା। ଏଇଠି କିଏ ଖାଇବ ପୁରୀ? କିଏ ଖାଇବ? କିଏ ଖାଇବ?
ଭଲ
ଏଇ ବଟା। ହଁ, ହାଇ କର।
ଆଜି ମୁଁ ବଲ୍ ଖେଳୁଛି ଆଉ ରୋଷେଇ କରିଥାଇଛି।
ତମେ ରୋଷେଇ କଲ ଆଜି?
ହଁ।
କି ରୋଷେଇ?
ଆଜି ମୁଁ ତରକାରୀ କଲି। ମୁଁ ବିଲି ଖାଲି ତରକାରୀ କଲି।
ବିଲେଇ ତରକାରୀ ଖାଉଛି?
ହଁ।
ଆଉ କିଛି ଖାଉନ?
ନା, ଆଉ କିଛି ଖାଉନି।
କି ତରକାରୀ କଲ?
ଧର ଲାଗୁଛି, ଦେଖ ମତେ।
ହୁଁ।
ଧର ଧର ମତେ ଲାଗୁଛି।
କି ଝଲ ଝଲ ଲାଗୁଛି?
ଧର ଧର ଲାଗେ, ଧର ଧର ଲାଗେ। ରୋଷେଇ କରିଲା ନିଆଁ ଲଗେଇଲା ବେଳକୁ ଧର ଧର ଲାଗେ ପୁରା। ଥ କର, ଥ ଥ।
କାହିଁକି? ତମେ ଟଚ୍ କରିବନି ଗ୍ୟାସକୁ, କେତେବେଳେ ଟଚ୍ କରିବନି, ହେଲା?
Yes. Bye bye.
ତ ପୁରୀର ସେପ୍ରେ କ'ଣ ଅଛି, ପୁରୀ ଫୁଲିବା ନିହାତି ଦରକାର। ତ ଦେଖନ୍ତୁ, ଏଠି ମୋର ପୁରା ମସ୍ତ ପୁରୀ ଫୁଲିକି ପୁରା ରେଡ଼ି।
ତ ଏଇଠି ଦେଖନ୍ତୁ, ମୁଁ ମୋର ପୁରୀ ଗୁଡ଼ିକୁ ସବୁ ଛାଣିଦେଲି। ତାପରେ ମୁଁ ଏଇଠି ଶ୍ରେୟା ପାଇଁ ବାହାର କରିଦେବି ଖାଇବା ପାଇଁ। ତ ଆଜିର ରେସିପିଟି ଆମକୁ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିବେ। ଯଦି ଶ୍ରେୟାର ୟା ମୋର ଭିଡ଼ିଓ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଥିବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।